ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ସୂଚୀ। ମେ 3 ପ୍ରଥମ ଦିନରେ ମାତୃଭାଷା, ସକାଳ 8ରୁ 10ଟା ଯାଏଁ ଚାଲିବ ଏକ୍ଜାମ। ଗଣିତ ବିଷୟ ପାଇଁ ମିଳିବ ଅଧିକ 15 ମିନିଟ୍। ମେ 15ରେ ସରିବ ପରୀକ୍ଷା। ଏଥର ହଲ୍ରେ ବସିବେ 6 ଲକ୍ଷରୁ ଅଧିକ ପିଲା। କୋଟିଆ କବ୍ଜା ଲାଗି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଷ୍ଟ୍ରାଟେଜିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ ଓଡ଼ିଶା। ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶରେ ରଣନୀତି ପ୍ରସ୍ତୁତ। କାହିଁକି ଆନ୍ଧ୍ର ସହିତ ରହିବାକୁ ଇଚ୍ଛା, ମିଳୁଥିବା ସୁବିଧାର ହିସାବ ଦେଲେ ଅଞ୍ଚଳବାସୀ। ଚୁଟକିରେ ସମାଧାନ 2 ଦିନର ବିବାଦ। ଓଡ଼ିଶା ସାଂସଦଙ୍କ ସାକ୍ଷାତ ପରେ ଏନ୍ଏମ୍ଏର ପ୍ରସ୍ତାବିତ ଶ୍ରୀମନ୍ଦିର ବାଇଲ ପ୍ରତ୍ୟାହାର କଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। କହିଲେ, ଆଗକୁ ଯାହା ହେବ ଆପୋଷ ବୁଝାମଣାରେ। ଏଣେ ଶ୍ରୀଜୀଉଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରର ଲୋୟର ସୁକତେଲ ପ୍ରକଳ୍ପ ଭବିଷ୍ୟତକୁ ନେଇ ପ୍ରଶ୍ନ। ପ୍ରକଳ୍ପର 2 ନମ୍ବର ଡିପିଆରକୁ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଫେରାଇ ଦେଇଥିବାର ସୂଚନା। ଥଇଥାନ ସହିତ ବିସ୍ଥାପନ ବିବାଦ ଏବଂ ପ୍ରଶାସନିକ ଅବହେଳାରୁ 3 ବର୍ଷ ହେଲା ଅଟକିଛି କାମ। କୃଷି ଆଇନକୁ ନେଇ ବିରୋଧୀଙ୍କୁ ଧୋଇଲେ ମୋଦି। ମନମୋହନଙ୍କ ଉକ୍ତିକୁ ଆଧାର କରି ପଚାରିଲେ, ଏବେ କାହିଁକି ୟୁଟର୍ନ? କହିଲେ, ଏମ୍ଏସ୍ପି ଅଛି, ରହିବ। ସଂସ୍କାର ପ୍ରକ୍ରିୟା ପରଖିବାକୁ ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଆସିବାକୁ ଚାଷୀଙ୍କୁ ଦେଲେ ଆହ୍ୱାନ। ଗୋପାଳପୁର ବିଧାୟକଙ୍କ ଠକେଇ ଲିଙ୍କ ଜାଲରେ ଅଧିକ ଛନ୍ଦି ହେଲେ ପାଠକ ବାପ ପୁଅ। ଆଉ ତିନିଟି ମାମଲା ରୁଜୁ କଲା ଗୋଳନ୍ଥରା ପୋଲିସ। ଆସନ୍ତାକାଲି ହୋଇପାରେ ପଚରାଉଚରା। ଏସ୍ଡିଜେଏମ୍ କୋର୍ଟଙ୍କଠାରୁ ଆସିସାରିଛି ଅନୁମତି। ଏବଂ ଉତ୍ତରାଖଣ୍ଡ ହିମ ପ୍ରଳୟରେ ଫସିଥିବା ଲୋକଙ୍କୁ ଉଦ୍ଧାର ଜାରି। ମିଳିଲାଣି 19 ମୃତଦେହ। ଟନେଲ ମଧ୍ୟରେ ଅଟକିଥିବା ଆଉ 200 ଶ୍ରମିକଙ୍କ ଅବସ୍ଥାକୁ ନେଇ ଆଶା ଆଶଙ୍କା। ରେସ୍କ୍ୟୁ ଅପରେସନରେ ସେନା ସହିତ ସାମିଲ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପି ଯବାନ।